ଆଜି ଆମର ଦେଖନ୍ତୁ ଢେର ସାରା ଆଜି ପରିବା ଆସିଛି। କାଲି ଟିକେ ହାଟରେ ଶସ୍ତା ଥିଲା, ସେ ଲାଗି ବେଶିକି ଆସିଛି ଆମର ପରିବା। ଆଉ ଆଜି କି କି ଆଇଟମ୍? ବନ୍ଧାକୋବି ଆଉ କି
ବନ୍ଧାକୋବି, ବିଲାତି, ଆଳୁ ଆଉ ଏଇଟା କିସ କି ଆଳୁ କହନ୍ ଏଇଟା? ଆଡ଼େ ଆଳୁ ନା କେତେ ଆଳୁ କହନ୍?
ଆଳେ ଆଳୁ, ନାଲିଆ ଆଳୁ କି କହନ୍ ଓଡ଼ିଆରେ କି କୁହାଯାଏ?
ନାଲି ଆଳୁ। କେଜାଣି।
ଏ ଦେଖନ୍ତୁ, ଏଇ ଆଳୁଟାକୁ ଓଡ଼ିଆରେ କ'ଣ ଆଳୁ ବୋଲି କୁହନ୍ତି ଟିକେ କମେଣ୍ଟରେ କହିଦେବେ।
ଆଡ଼େ ଆଳୁ।
ନାଲିଆ ଆଳୁ। ଆଉ ଏଇଟା ବି ମିଶିବ।
ହୁଁ।
ଏଇଟା ତ ଖଟାଳିଆ ଲାଗିବ ନା କି? ଖଟା ହେଇଯିବ ଏଇଟାକୁ କଖାରୁକୁ ଇଏ ମିଶେଇଲେ। ଏଇ ଶାଗ ଗୁଡ଼ା ରଖିଦେଇଥାଏ, ଏଇଟା ପୁରା ଖଡ଼ଖଡ଼ିଆ ଦିନେ ଭାଜିବା।
ଛେଳି
ଛେଳି ମୁଁ କହୁଛି ମଣିଷ ଖାଇବ ନା କି, ତୁ କହୁଛୁ ଛେଳି ଖାଇବ। ହଉ, ଛେଳି ହେଲେ ଦେଇଦେବ, ଆମର ଦୁଇଟା ଛେଳି ଅଛନ୍। ଏଇଟା ଆମର ଆସିଗଲା। ଏ ଦେଖନ୍ତୁ,
ଛେଳିକୁ ନେଇ ଯା। ଟିଉସନରୁ ଆସିଲା ଆମର ଛୁଆ।
କି କରିବୁ କଣ?
ଛେଳିକୁ ଦେଇଦେବି।
ଛେଳିକୁ ଦେବୁ। ନୂଆ ଆଳୁ ବାହାରିଛି ନା ଆଜ୍ଞା, ଏଗୁଡ଼ା ନୂଆ ଆଳୁ ଭଲ ଲାଗିବନି। ଏଇଟା ପୁରୁଣା ଆଳୁ ଗୁଡ଼ା ଠିକ୍ ଲାଗିବ। ଏଇଟା ବିଲାତି ଟିକେ ବହୁତ ରେଟ୍ ଥିଲା କାଲି, ସେଲାଗି 20 ଟଙ୍କା ଆଣିଲି, ବେଶୀ ନା।
ଚାଲ।
ଦେଖନ୍ତୁ, ଏଇ କଟା ସରିଲା, ଆଉ ଟିକେ ଆଉ ସେ ପପିଆ ଫାଡ଼େ ଥିଲା, ସେଇଟା ମିଶେଇ ଦେବା। ମୁଁ ଟିକେ ହେଲ୍ପ କରିବି ଏଇନା। କାହିଁ ଗ୍ଲାସଟା କାହିଁ? କଢ଼େଇରେ ପାଣି ଦେବୁ କି ଅଳ୍ପ? ହେଇଯିବ, ଏଇଟାରୁ ପାଣି ବାହାରିବ। ଆଗେ ଫାଷ୍ଟ ସିଝା ହବ। ତୁ ସେଇଟା କାଟି ସାର ଜଲ୍ଦି। ପାଣିଟା ପକେଇଦେ, ସେଟା ପକା ଆଉ ଢାଙ୍କୁଣୀ ମାର। ସିଝା ହେଇଗଲା କି?
ହୁଁ।
ସେଇଆଟା ରଖିଦେ।
ଅଳ୍ପ ତେଲ ଦେ, ବେଶୀ ତେଲ ଖାଇଲେ ଭଲ ନାହିଁ। ଚିକେନ ମସଲା, ବିଲାତି। ଇଆଡ଼େ ନିଆଁ ବି ଲିଭି ଯାଉଛି। କି କରୁଛୁ ତୁ ଏଠି? କି କରୁଛୁ? କି କରୁଛୁ? ଗୋଟେ ଗୀତ ଗାଇଦେ ନା ମାର।
କେମିତି କାଲି କି ଗୀତରେ କାଲି ଦେଖିନି।
କଣ My dear Krishna Kanhaiya, କାଲି ଆମର ଫଙ୍କସନ୍ ହେଲା, ମୁଁ ପ୍ରାଇଜ୍ ପାଇଲି ଗୋଟେ।
ପ୍ରାଇଜ।
ମୋର ଦିଟା ପ୍ରାଇଜ୍ ହେଇଗଲା, ଆରଥର ଗୋଟେ ପାଇଥିଲି।
କେମିତି ଇଏ କରାଛି।
କାହିଁ ଦେଖେଇଲୁ?
ଏଟା।
ହଁ, କିରେ ପ୍ରାଇଜ୍ ଏଇଟା ଦେଇଥିଲୁ?
ଦୌଡ଼ରେ ସେକେଣ୍ଡ ହେଇଥିଲି।
ଦୌଡ଼ରେ ସେକେଣ୍ଡ, ଫାଷ୍ଟ ନେଇ ପାରିଲୁନି ଦୌଡ଼ରେ।
ନା।
ହଁ, ରଖିଦେଇଥା ଭଲକି।
କୋଉଟା କେନେ ମାରିଛୁ
ସେଇଆ ମାଟି ସେ ଢାଙ୍କୁଣୀ, ଲୁଣ ଢାଙ୍କୁଣୀ। ଆଉ କିଶୁନ, ତୁ କି ଖେଳରେ ଭାଗ ନେଇଥିଲୁ?
ଦୌଡ଼ରେ।
ତୋର ପ୍ରାଇଜ୍ କାଇଁ?
ଦେଇନା।
ଦେଇନାହାନ୍ତି, ତୁ ପାରିଲୁନି ନା। ହେଇଯିବ। ହଁ,
ହଁ।
ହେଇଗଲା। ହଁ, ଦେ, ଓହ୍ଲେଇ ଦେ। ଆମର ପୁରା ଏଇଟା ଘାଣ୍ଟ ଷ୍ଟାଇଲରେ ହେଲା ତରକାରୀ। ଏ ଦେଖନ୍ତୁ। ଚାଲନ୍ତୁ ଏବେ ପଖାଳ ସହିତ ଖାଇବା। ଲୁଣ ନେଲୁ? ମତେ ଟିକେ ଦେ। ଏଇନା ଆମର ପଖାଳ ତ ଗରମ ଗରମ ପଖାଳ ଆଣିଛୁ ନା?
ଗରମ ପଖାଳ।
ଗରମ ପଖାଳ।
ହଁ।
ଏବେ ଖାଇବା। କେମିତି ହେଇଛି? ରାଗ ଟିକେ ବେଶୀ ହେଲା ନା?
ଲାଗୁନି।
ଠିକ ହେଇଛି ତ, ବଢିଆ ହେଇଛି ପୁରା। ଆଜି ସାଧା ହେଇଛି ଘାଣ୍ଟ। ବାସି ପଖାଳ ଭାରି ବଢ଼ିଆ ଆମ ପାଇଁ।